ହାଇ ଗାଇସ୍, ଆମେ ଆଜି ପହଞ୍ଚି ଯାଇଛୁ ସିଦ୍ଧ ମଠରେ। ଦେଖିପାରୁଥିବେ, ଆମେ ବହୁତ ସୁନ୍ଦର ଜାଗାରେ ପହଞ୍ଚି ସାରିଛୁ। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ।
ଦେଖନ୍ତୁ, ଆମର ଆସିଲେ।
ଯାହା ପାଇଁ ଖାସ୍
ଯାହା ପାଇଁ ଖାସ୍ ଭିଡ଼ିଓ।
ଆମେ ଯେଉଁଥିପାଇଁ ଆସିଛୁ, ଦେଖନ୍ତୁ ଆପଣମାନେ, ସେ ଆସିକି ପହଞ୍ଚି ଗଲେଣି ସିଦ୍ଧ ମଠରେ।
ଝିଅର ଚୁଟି ପଡ଼ିବ, ଆମେ ସେଥିପାଇଁ ସିଦ୍ଧ ମନ୍ଦିରକୁ ଆସିଛୁ, ସିଦ୍ଧ ମଠରେ, ସିଦ୍ଧ ଧବଳେଶ୍ୱର ମନ୍ଦିରକୁ। ଆଉ ଆଜି ମୋ ଝିଅର 7 ମାସ ଚାଲିଛି, ତେଣୁ ଚୁଟି ପକାଇଦେବୁ ଆଜି। ଆଜି ଗୋଟେ ଭଲ ଦିନ ଅଛି, ଗୁରୁ ପୂର୍ଣ୍ଣିମା। ତ ଦେଖନ୍ତୁ, ଆମର ବାରିକ ମଉସା ବି ଆସୁଛନ୍ତି ଆଉ ଆମର ସୋନା ବି ଆସିଛନ୍ତି। ଏଇ ସୋନା ଏଠି ଠିଆ ହେଇଛନ୍ତି ଆଉ ତା ଜେଜେ ଆଇମା ବି ଆସିଛନ୍ତି। ଦେଖନ୍ତୁ, ଆଉ ବର୍ତ୍ତମାନ ଆମର ଚୁଟି କେମିତି କ'ଣ ପଡ଼ୁଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଏବଂ ଭିଡ଼ିଓରେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଠି ରିଲ୍ସ ଭିଡ଼ିଓ ଆମର ଚାଲିଛି ସୁଟିଂ। ମାନେ ଆଜି ଅଛି ସୋମବାର ଆଉ ଗୁରୁ ପୂର୍ଣ୍ଣିମା, ତେଣୁ ମନ୍ଦିରରେ ବି ଲୋକଙ୍କର ଭିଡ଼ ଲାଗିଛି। ମାନେ ବର୍ତ୍ତମାନ ଆମର ପାଦୁକା ସୋନା ଯାଇକି ମନ୍ଦିରରୁ ନେଇକି ଆସିଲେ। ଆଜ୍ଞା, ସେଇଠି ବସିବା।
ମୋବାଇଲ।
ହଁ, ଆଣୁଛି। ତ ବର୍ତ୍ତମାନ ମୋ ଝିଅର ନଣ୍ଡା କାର୍ଯ୍ୟ ଆରମ୍ଭ ହେବ, ଚୁଟି ପଡ଼ିବ। ଆପଣମାନେ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ।
ଝରା ପାଣି ବସୁଛି, ସେ ପାଣି ଆସୁଛି, ଘଣ୍ଟେ ଦବ।
ଠିକ୍ ଅଛି।
ସେ ଦୌଡ଼ି କହିଲା।
ଦେଖନ୍ତୁ, ଆମେ ସିଦ୍ଧ ମଠରେ ପହଞ୍ଚି ସାରିଛୁ। ଏବେ ଆମେ ଯେଉଁଥିପାଇଁ ଆମେ ଆସିଥିଲୁ, ଝିଅର ଚୁଟି ପକାଇବା ପାଇଁ। ଦେଖନ୍ତୁ, ଝିଅ ବସି ସାରିଲାଣି, ଚୁଟି ପକାଇବେ 7 ମାସରେ। ଏଇଠି ଏ ଅଙ୍କଲଟା ପକାଇଦେବେ ଚୁଟି ତାଙ୍କର। ପୁଅ ସେଠି ବସିଛି, ଦେଖୁଛି।
ଏବେ ଆମର ଝିଅର ଚୁଟି ପଡ଼ିବା ଷ୍ଟାର୍ଟ ହେଇଗଲା।
ଜାକିବନି, ଜାକିବନି, ତାକୁ ଜାକିବନି।
ଦେଖ, ଏବେ ମୋ ଝିଅ ପୁରା ଦେଖେଇ ଦଉଛି ଆରାମରେ ଚୁଟି ଇଏ ହେଉଛି। ଦେଖନ୍ତୁ।
ଦେଖ ମା ଟିକେ।
ପଥର ଗୋଟେ ଥୋଇବି, ଚୂଳ ପଡ଼ିବ।
ହଁ।
ନା।
କେତେ ବଡ଼ ପାହାଡ଼, ପାହାଡ଼ ଉଠୁଛି ପୁରା ସବୁ ପାହାଡ଼ ସେଠି ଗୋଟେ ରହିଛି ପାହାଡ଼ ପୁରା।
ତାକୁ ଭାରି ଭଲ ଲାଗୁଛି, ଦେଖେଇ ଦଉଛି ଆଉ କ'ଣ। ଝିଅର ଚୁଟି ପଡ଼ୁଛି।
ନା, ମୁଁ ପଇସା ନେଇଯିବି ହେଲା।
ସବୁ ଟିକେ ହାଲକା ରଖିବ, ଜାକିବନି।
ଏଠି ଆମ ପୁଅ ବସି ମୋବାଇଲ ଟିପୁଛି। ଧନ
ତୁ କର ଭିଡ଼ିଓ।
ବସି ମୋବାଇଲ ଟିପୁଛି। ଏ ଦେଖ, ଆମର ଏଠି ପାହାଡ଼ ସବୁ।
ଦେଖ ମା, ବାବା।
ଟିକେ ବାଜିବ, ଟଚ୍ ବାଜିବ।
ବ ବ।
ହୁଁ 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 ହୁଁ। ଟିକେ ଆଉ ଟିକେ, ଆଉ ଟିକେ ମା, ଆଉ ଟିକେ, ଆଉ ଟିକେ।
କେତେ ଛୁଆଙ୍କର କମ ଅଛି।
ଏଇଠି ଟିକେ କଟିଗଲା ଆମର ଚୁଟି।
ହଲା ହଲି ଭଲ ମନ୍ଦ।
ନାଣ୍ଡି ହେଇଗଲା ଏବେ ଆମ ଝିଅ।
ସେଟା କିଛି ନୁହେଁ।
ହଳଦୀ ଗୁଣ୍ଡ ଗୋଳେଇ।
ଡାକିଦେଲେ କ'ଣ କି କାନ୍ଦିଲା କ'ଣ ଭଲ ଦେଖ। ହଁ। ହୁଁ।
ସେ ପକେଇଦେବ
ଟିକେ ରଖିବନି?
ହୁଁ।
ଟିକେ ରଖିବନି?
ରଖିବ।
ନା ନା।
ଟିକେ ରଖିବ। ହୁଁ।
ହଉ।
ଆଉ ଗୋଟେ କରିଥାନ୍ତା।
ଏଇଠି ଟିକେ ରଖିବ।
ହୁଁ।
ଇଏ ପଥର ରହିଛି। ଅଇଁଠା ଚୁଟିଟା ସବୁ ପକେଇ ଦିଅନ୍ତି ନା କଣ?
ପକେଇଦେବ ସବୁ।
ହୁଁ।
ସବୁ ପକେଇ ଦିଅନ୍ତୁ ନା କଣ?
ହୁଁ, ପକେଇଦବ ଟିକେ।
ଆଉ ଯୋଉ କାଟିବୁ ଥରେ ଟିକେ।
ହୁଁ।
ହଁ, ପକେଇଦବ।
ମାଂସ।
ହୁଁ ହୁଁ।
ପୁଅ ଯୋଉ ନଣ୍ଡା ହେଲା କାନ୍ଦ। ବାପା ନେଇଯାଉଛି।
ନା ଦେଖଉନଥିବ ନା।
ତା କଥା ଜାଣିନି।
ଇଏ ତାକୁ ଭଲ ଲାଗୁଛି। କୁଣ୍ଡି ହେଉଛି ତା ମୁଣ୍ଡ ତ ତାକୁ ଭାରି ଗତ ଗତ ଲାଗୁଛି, ଚିଡ଼ ଲାଗୁଛି ତାକୁ।
ହୁଁ ହୁଁ ହୁଁ।
ଆମ ନାତୁଣୀ କାନ୍ଦିଲା ନା, ଦେଖିଲୁ, ସୁନା ପିଲା ହେଇଗଲା।
ବର୍ତ୍ତମାନ ଝିଅର ଚୁଟି କଟା ସରିଯାଇଛି। ଏବେ ସେ ହଳଦୀ ମାରିକି ଗାଧେଇବ। ଦେଖନ୍ତୁ, ସେ ହଳଦୀ ମାରି ହେଉଛି।
ବାବୁ
ଓ।
ଏଇ ପାଣିରେ ଗାଧେଇ।
ଦେହ ସାରା ମୁଣ୍ଡ।
ସେଇଠି ମାରି ତ ପାଣି ଢାଳି ଦେବ।
ଏଇ ଗିନାରେ ଇଏ କରିଦବ, ଯ ନେଇଯାଅ, ଗିନା ନେଇଯାଅ।
ଏଇ ପାଣି ନେବି ନା?
ଗିନା ନେଇଯାଅ। ହଁ, ଏ ପାଣି କାହିଁ ନେବ? ସେଠି ଅଛି ପାଣି।
ଦେଖନ୍ତୁ।
ଯାଅ ଆସି। ହଁ।
ଆମେ ଚାଲିଲୁ, ହଳଦୀ ଲଗେଇ ତାକୁ ଗାଧେଇ ଦେବା ଟିକେ।
ସେଇଠି ଜୋତାଟା ଖୋଲିଦିଅ ନିନି, ଜୋତା ଖୋଲିଦିଅ ସେଇଠି।
ମୁଁ ଯିମି ସୁତା ଦେଇ। ହଁ, କିଛି ହବନି।
ଚାଲ ଚାଲ ଚାଲ।
ମନ୍ଦିର ଭିତରକୁ।
ୟାକୁ ଏଇଠି ଦେଖ, ସକାଳୁ ଗୋଟେ ମୋବାଇଲ ଧରିଛି।
ପାହାଡ଼ ଫାହାଡ଼ ତ ଦେଖିବୁ ନା?
ଗେଲି, ଏ ଗେଲି।
ଚପଲ ନେନି ବୋଉ, ଚପଲ ନେ ନା।
ଗେଲି, ଇଆଡ଼କୁ ନା, ଇଆଡ଼କୁ ନା। ଏଇ ନାଣ୍ଡୁ, ନାଣ୍ଡୁ।
କଣ ଦେଖ ତୁ ଚାଲ।
ଏଇଠି ଦେଖ ଯାନା ଭିତରେ।
ମୁଁ ଏଇଠି ଦେଖୁଛି। ଏଇଠି ନା।
ଗେଲି, ହଳଦୀ ଲଗେଇବୁ? ହଳଦୀ ଲଗଉଛି, ଦେଖ ତାକୁ ଟିକେ। ଏ, ତୁ କାଇଁ ପାଣି ହଉଛୁ? ଏଇ ଏଇ, କିଏ କିରେ? ସୁନାଟେ, ନାଣ୍ଡୁ, ନାଣ୍ଡୁ, ଏ ନାଣ୍ଡୁ, ପ୍ୟାଣ୍ଟ ଓହ୍ଲେଇ ଦେ ତାର। ପ୍ୟାଣ୍ଟରେ ହଳଦୀ ହବ, ଓହ୍ଲେଇ ଦେ ପ୍ୟାଣ୍ଟରେ। ହସ ଏ ହସ।
କାନ୍ଦିଲା ଏଇଖିନା, ଭୋକ କଲା ନା।
ତୁ ହଳଦୀ ଖାଉଛି। ଏଇ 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 ଏଇ।
କାନ୍ଦି
କିଏ କିରେ? ଏ ବାୟାନଟେ, ଏଇ ଏଇ ଏଇ, ଇଆଡ଼କୁ ନା, ଇଆଡ଼କୁ ନା। କଣ କଣ ଦେଖୁଛୁ? ପାଣି ଦେଖିକି, ଝରଣା ପାଣି ଦେଖି କଣ ହଉଛି ସେ? ଦେଖ ଦେଖ, ତାପରେ କ୍ଷୀର ଢଳା ହଉଛି। ଝିଅର ଗାଧେଇବା ସରିଯାଇଛି, ତା ଆଈ ତାକୁ ଧରିଛନ୍ତି। ଏବେ ମଠ ଭିତରେ ପହଞ୍ଚି ସାରିଲୁଣି। ଝିଅ ଗାଧେଇକି ଆସିଲା, ପୂଜା ହେଇସାରିଲାଣି। ସେ ବର୍ତ୍ତମାନ ଏବେ ଡ୍ରେସ୍ ପିନ୍ଧିବ। ତ ଏବେ ଆମେ ମଠରୁ ବାହାରି ସାରିଲୁଣି, ଏବେ ଘରକୁ ଯିବା। ପୂଜାପୂଜି ସବୁ ସରିଛି।
ସକାଳଟା ଆଣିବ।
ହେଇ ହେଇ, ଏବେ ସବୁ କାମ ସାରିଲାଣି।
ଅଟୋରୁ ଚାଲି ଚାଲି ଚାଲି।
ଗେଲି। ଏଇ
ଫଟୋ ଉଠିଆ।
ଦେଖନ୍ତୁ, ଆମେ ମଠରୁ ଏବେ ଘରକୁ ଚାଲିଲୁ। ଏ ଆସ ଆସ ଆସ, ଚାଲି ଚାଲି ଯିବାକୁ ପଡୁଛି। ଗାଡ଼ି ଆସିଲାନି ଆଜି, ଆସିଲାନି। ଏ ଗେଲି ଗେଲି ଗେଲି।